ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଜଧାନୀରେ ଚାଲିଥିବା ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନ ଘଟଣାରେ ପରିବହନ ବିଭାଗ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ନିୟମ ଅମାନ୍ୟ କରୁଥିବା ଏବଂ ଗାଡ଼ିର ଆବଶ୍ୟକ କାଗଜପତ୍ର ନଥିବା ଅଟୋଗୁଡ଼ିକ ବିରୁଦ୍ଧରେ ପରିବହନ ବିଭାଗ କଠୋର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି। ଦୀର୍ଘ ଦିନ ଧରି ଫିଟନେସ୍ ସାର୍ଟିଫିକେଟ୍ ନଥିବା, ଚାଲାଣ ପେଣ୍ଡିଂ ଥିବା ଏବଂ ଇନ୍ସୁରାନ୍ସ ନଥିବା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ମାନସ ମିଶ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗ୍ରାମାଞ୍ଚଳ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅବଧିକୁ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି। ଫଳରେ ଏହି ଯୋଜନା 2025-26ରୁ 2029-30 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, 95% ସମସ୍ୟାର ହୋଇଛି ସମାଧାନ ବୋଲି ତଥ୍ୟ ରହୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ନାଗରିକମାନଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ତ ଯାହାଫଳରେ 95% ଲୋକଙ୍କର ସମସ୍ୟାର ସମାଧାନ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଲିଜ୍ ପ୍ରସଙ୍ଗକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଶାସନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟ ପରିବହନ ଓ ବିମାନ ଚଳାଚଳ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ମାମଲାରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିମାନ ବନ୍ଦର ଲିଜ୍ରେ ଦେବା ସମ୍ପର୍କିତ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ମନ୍ତ୍ରୀ କହିଛନ୍ତି, ଦେଶର ବିଭିନ୍ନ ବିମାନ ବନ୍ଦର ଗୁଡ଼ିକରେ ଆଧୁନିକରଣ ଓ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ତ ଏହି କ୍ରମରେ ବିମାନ ବନ୍ଦରର ପରିଚାଳନା ଓ ସେବାରେ ଉନ୍ନତି ଆଣିବାକୁ କେନ୍ଦ୍ର ସ୍ତରରେ ବିଚାର ବିମର୍ଶ ଚାଲିଥାଏ। ତେଣୁ ବିମାନ ବନ୍ଦର ବିକାଶ ସହିତ ରାଜ୍ୟର ସ୍ୱାର୍ଥ ଜଡ଼ିତ ଥିବାରୁ ଯାହା ବି ନିଷ୍ପତ୍ତି ନିଆଯିବ, ସେଥିରେ ଓଡ଼ିଶାର ସ୍ୱାର୍ଥକୁ ସର୍ବପ୍ରଥମେ ଆଖି ଆଗରେ ରଖାଯିବ ଆଉ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ କଟକ ଆରଟିଓ ଓ ଓଡ଼ିଶା ମୋଟରଯାନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଯାଞ୍ଚ ଅଭିଯାନ କରାଯାଇଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାତାୟାତ କରୁଥିବା ଅଭିଯୋଗରେ ବାଙ୍କି ଅଞ୍ଚଳରୁ ତିନୋଟି ସ୍କୁଲ ବସ୍କୁ ଜବତ କରାଯାଇଛି। ଚେକିଂ ସମୟରେ ବୈଧ ପରମିଟ୍ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥାଇ ଚାଲୁଥିବା ତିନୋଟି ଘରୋଇ ସ୍କୁଲ ବସ୍କୁ ଅଧିକାରୀମାନେ ଜବତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁରେ ପ୍ରତି ପରିବାରକୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ବିଧାନସଭାରେ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଏବଂ କଲ୍ୟାଣକାରୀ ଯୋଜନାର ଘୋଷଣା କରିଛନ୍ତି। ଯୋଜନା ଅନୁସାରେ ତାମିଲନାଡୁରେ ପ୍ରତି ପରିବାରକୁ ବର୍ଷକୁ ତିନୋଟି ମାଗଣା ସିଲିଣ୍ଡର ଦିଆଯିବ। ତିନିଟି ସିଲିଣ୍ଡରର ପଇସା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 520 ନମ୍ବର ଜାତୀୟ ରାଜପଥ ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ଘାଟିରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ତ ଲଗାଣ ବର୍ଷା ଯୋଗୁଁ ପାହାଡ଼ର ଗୋଟିଏ ପାର୍ଶ୍ୱ ଧସିଯାଇ ମାଟି, ପଥର ଏବଂ ଅବଶେଷ ରାଜପଥ ଉପରକୁ ଚାଲି ଆସିଛି, ଯାହାଫଳରେ ଏହି ବ୍ୟସ୍ତବହୁଳ ରାଜପଥ ଦେଇ ନିୟମିତ ଭାବେ ବହୁତ ସଂଖ୍ୟାରେ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ି ଯାତାୟାତ କରୁଥିବାରୁ ଏବେ ଗାଡ଼ି ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଆହୁରି ସପ୍ତାହେ ପ୍ରବଳ ବର୍ଷାର ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ଦେଖନ୍ତୁ, ଆହୁରି ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ଆଇଏମ୍ଡି ପକ୍ଷରୁ କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଡିଜିଟାଲ ପ୍ରେସକ୍ରିପସନ, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଘୋଷଣା କରିଛନ୍ତି। ତ ଡିଜିଟାଲ ପ୍ରେସକ୍ରିପସନ ରହିଲେ ଏକ ରେକର୍ଡ ରହିବ, ଡାକ୍ତର କ'ଣ ମେଡିସିନ ଲେଖୁଛନ୍ତି। କାରଣ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି, ଡାକ୍ତର ଅଯଥାରେ ବହୁତ ଗୁଡ଼ିଏ ମେଡିସିନ ଲେଖୁଛନ୍ତି, ଯାହାଫଳରେ ଯେଉଁମାନେ ରୋଗୀମାନେ ସେମାନେ ଔଷଧ ଖାଇକି ମାନେ କିଛି ଭଲ ହେଉନି, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେଥିପାଇଁ ଏକ ରେକର୍ଡ ରହିବ ଯଦି ଡିଜିଟାଲ ପ୍ରେସକ୍ରିପସନ ଆସିବ। ତେଣୁ ଆଗାମୀ ଦିନରେ ଡିଜିଟାଲ ପ୍ରେସକ୍ରିପସନ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଏଥିରେ 1 କୋଟିରୁ ଅଧିକ ମହିଳାମାନଙ୍କୁ ଟଙ୍କା ଟ୍ରାନ୍ସଫର କରାଯିବ। ପାଖାପାଖି 2 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ନୂଆ ମାନେ ସେମାନଙ୍କୁ ଟୋଟାଲ ମାନେ ନୂଆ ହିତାଧିକାରୀ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ପଇସା ପାଇନଥିଲେ, ଅଭିଯୋଗ କରି ପୁଣି ସେମାନଙ୍କର ସମାଧାନ ହେଇଛି, ସେମାନଙ୍କୁ ପଇସା ମିଳିବ। 2,30,000 ପାଖାପାଖି ହିତାଧିକାରୀ ଅଛନ୍ତି। ଟୋଟାଲ 5100 କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ବ୍ୟାଙ୍କ ଖାତା ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ଏକ ସୁଭଦ୍ରା ଯୋଜନାକୁ ନେଇ ମିଟିଂ ହେବ ବା ମେଳା ଅନୁଷ୍ଠିତ ହେବ। ସେଇଠି ଏଇ ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ତଥ୍ୟ ରହୁଛି। ତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ସୁଭଦ୍ରା ଯୋଜନାରେ eKYC କଟିଯାଇଥିଲେ eKYC କରନ୍ତୁ। ଆଉ ଯେଉଁମାନେ ଏବେ ସବୁ ନୂଆ ଆବେଦନ କରିଥିଲେ, ଅଣ୍ଡର ପ୍ରୋସେସ୍ ଦେଖୁଛି, ପଇସା ମିଳିବାର ଚାନ୍ସେସ୍ ଅଛି। କିନ୍ତୁ ବହୁତ ପୂର୍ବରୁ ଯଦି ଆବେଦନ କରିଥିଲେ, ଅଣ୍ଡର ପ୍ରୋସେସ୍ ଅଛି, ପଇସା ମିଳିନପାରେ। ଯଦି ଅଭିଯୋଗ କରିଥିଲେ, ଅଭିଯୋଗର ସମାଧାନ ହେଇଛି, ତାହେଲେ ସବୁ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏକ ସାଧାରଣ ଅଭିଯୋଗ ଶୁଣାଣି ଆୟୋଜନ କରିଛନ୍ତି। ଫଳରେ ନାଗରିକମାନଙ୍କୁ ସେମାନଙ୍କର ସମସ୍ୟା ଉପରେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରି ସୁଯୋଗ ମିଳିଛି। ଯାହାକି 16 ଭିନ୍ନକ୍ଷମ ଜଟିଳ ରୋଗରେ ପୀଡ଼ିତ ହୋଇଛନ୍ତି, ତାଙ୍କୁ ତ୍ୱରିତ ସହାୟତା ପ୍ରଦାନ କରାଯାଇଛି। 16 ଜଣଙ୍କୁ ସିଙ୍ଗିଲ ୱିଣ୍ଡୋରେ 14,50,000 ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ 2024 ଜୁଲାଇରୁ 1 ବା ଆଜି ଯାଏଁ 2,69,000 ଅଭିଯୋଗ ଆସିଛି। ତା ଦେହରୁ 2,33,000 ସମାଧାନ ହୋଇଛି, ମାନେ 80% ସଫଳତା ହୋଇଥିବା ସୂଚନା ରହୁଛି। ପ୍ରତିଟି ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନେ ସାବଧାନ ହୋଇଯାଆନ୍ତୁ। ବଜାରରେ ନକଲି ପନିର ବିକ୍ରି ନେଇ ବିଭିନ୍ନ ଘଟଣା ସାମ୍ନାକୁ ଆସିବା ପରେ ଏନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ ଦିନରେ ରାଜ୍ୟରେ ଚଢ଼ାଉ ଜୋରଦାର କରାଯିବ। ଯେଉଁଠାରେ ପନିର ତିଆରି ହେଉଛି, ସେଠାରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ରହୁଛି। ରାଜ୍ୟରେ ସୁସ୍ଥ ଖାଦ୍ୟର ବାତାବରଣ ତିଆରି କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 11 ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଦେଖନ୍ତୁ, ସେପ୍ଟେମ୍ବର 11 ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି United Forum of Bank Union। କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଯୋଜନାରେ ମତଭେଦ, 5 ଦିନିଆ ବ୍ୟାଙ୍କିଂ ପ୍ରସଙ୍ଗ ଏବଂ ପେନ୍ସନ୍ ସମ୍ବନ୍ଧୀୟ ସମସ୍ୟା ସହିତ ଅନେକ ଦାବି ନେଇ ସେପ୍ଟେମ୍ବର 11 ଦେଶବ୍ୟାପୀ ଧର୍ମଘଟ ହେବ। ଯଦି ଏ ଧର୍ମଘଟ ହୁଏ, ତେବେ ଦେଶର ଅନେକ ସ୍ଥାନରେ 4 ଦିନ ଧରି ବ୍ୟାଙ୍କିଂ ସେବା ପ୍ରଭାବିତ ହେବ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଏହାପରେ ସେପ୍ଟେମ୍ବର 28, 29, 30, ଏଇ 3 ଦିନ ଧରି ଆଉ ଏକ ଦେଶବ୍ୟାପୀ ଧର୍ମଘଟ ହେବ। ଅର୍ଥାତ୍ ସେପ୍ଟେମ୍ବରରେ ମୋଟ 4 ଦିନ ଧର୍ମଘଟ ଘୋଷଣା କରାଯାଇଛି। ତେଣୁ ସେପ୍ଟେମ୍ବର ମାସରେ ସରକାରୀ ଛୁଟି, ଧର୍ମଘଟକୁ ମିଶାଇଲେ ମୋଟ 10 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। କାରଣ ସେପ୍ଟେମ୍ବର 11 ପଡ଼ୁଛି ଧର୍ମଘଟ, ଛୁଟି ରହିବ। ତା ସହିତ ସେପ୍ଟେମ୍ବର 14 ତାରିଖ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ଛୁଟି। ତ ଏଇଭଳି ବିଭିନ୍ନ ଛୁଟି, ଟୋଟାଲ ଛୁଟି ମିଶାଇ ଦେଲେ 10 ଦିନ ଛୁଟି ରହିବ ବୋଲି ସେପ୍ଟେମ୍ବର ମାସରେ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ହିତାଧିକାରୀଙ୍କୁ ଭତ୍ତା ମିଳିପାରୁନି। ତ ଲୋକମାନେ କହୁଛନ୍ତି, ଭତ୍ତା ଯୋଜନା ଓଡ଼ିଶାରେ ଫେଲ୍ ମାରିଲା। ପୂର୍ବରୁ କେନ୍ଦ୍ର ସରକାରଙ୍କର ସର୍ଭର ଡାଉନ୍ ଥିଲା କିଛି ସଫ୍ଟୱେୟାରରେ, ସେଥିପାଇଁ ଭତ୍ତା ମିଳିପାରୁନଥିଲା। କିନ୍ତୁ ବର୍ତ୍ତମାନ ବହୁତ ସାରା ହିତାଧିକାରୀମାନଙ୍କୁ ଭତ୍ତା ମିଳୁନି। ତାର କାରଣ ରହୁଛି, 4 ଲକ୍ଷରୁ ଅଧିକା ହିତାଧିକାରୀ ସେମାନେ ଡିବିଟି ଏନାବୁଲ୍ ବ୍ୟାଙ୍କରେ ନାହିଁ, NPCI link ନାହିଁ। ତେଣୁ ବ୍ୟାଙ୍କରେ ଯାଇକି ଡିବିଟି ଏନାବୁଲ୍ କରିବା ସହିତ NPCI form fill up କରିକି ଦିଅନ୍ତୁ, ଯାହାଫଳରେ ଅଟକିଥିବା ଭତ୍ତା ଆପଣଙ୍କୁ ମିଳିପାରିବ। NPCI form ବି ଫିଲ୍ଅପ୍ କରିକି ଦେବେ। ବହୁତ ସାରା ହିତାଧିକାରୀ NPCI form fill up କରୁନାହାନ୍ତି, ଯାହାଫଳରେ ଭତ୍ତା ଅଟକୁଛି। ତେଣୁ ସରକାରଙ୍କ ନୂଆ ନିୟମ ଅନୁସାରେ ଏଇସବୁ ଜିନିଷ କରିବା ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ସେବାରେ ବିଳମ୍ବ ହେଲେ ଅଧିକାରୀଙ୍କର ଦିନକୁ କଟିବ 250 ଟଙ୍କା। ସରକାରୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଣିକି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ନଦେଲେ ସମ୍ପୃକ୍ତ ଦାୟୀ ଅଧିକାରୀଙ୍କୁ ଜୋରିମାନା ଗଣିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପ୍ରତିଦିନ ହିସାବରେ 250 ଟଙ୍କା ଜୋରିମାନା ଲାଗୁ ହୋଇପାରେ। ଏହି ଜୋରିମାନା ଅଧିକାରୀଙ୍କ ଦରମାରୁ କାଟି ନିଆଯିବ। ସର୍ବାଧିକ 5000 ଟଙ୍କା ଜୋରିମାନା ଆଦାୟ କରାଯାଇପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟବାସୀଙ୍କ ପାଇଁ ବଡ଼ ବୋଝ ହେଲାଣି ପିଆଜ। କାରଣ ପିଆଜ କିଲୋ 60 ଟଙ୍କା ଛୁଇଁଛି। ଚଳିତ ସପ୍ତାହରେ କିଲୋ ପିଛା ଦର 20 ଟଙ୍କା ବଢ଼ିଛି। ସେପଟେ 2 ମାସ ମଧ୍ୟରେ କୁଇଣ୍ଟାଲ ପିଛା ପିଆଜ ଦର 2200 ଟଙ୍କାରୁ ବଢ଼ିକି 3500 ଟଙ୍କା ହୋଇଛି। ତ ପରିବହନ ଅନ୍ୟ ଖର୍ଚ୍ଚ ମିଶିଲେ 4000। ସରକାର ଚିନ୍ତିତ ଯେ ଯଦି ଦରକୁ ଶୀଘ୍ର ନିୟନ୍ତ୍ରଣ କରା ନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଖରାପ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ଶେଷ ଆଂଶିକ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଭାଇକୁ କେତେବେଳେ ଖୁଆଇବେ ମିଠା ବା କେତେବେଳେ ରାକ୍ଷୀ ବାନ୍ଧିବେ। ତ ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ସକାଳ 6ଟା 53 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଅଗଷ୍ଟ 28 ତାରିଖରେ, ଅପରାହ୍ନ 12ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଏ ଚନ୍ଦ୍ରଗ୍ରହଣ ଦିନ ବେଳା ହେଉଛି, ତେଣୁ ଭାରତରେ ଏହା ଦୃଶ୍ୟମାନ ହେବନି, ତେଣୁ ଭାରତରେ ଏହା ଦେଖାଯିବ ନାହିଁ। ତେଣୁ ଭାରତରେ ଏହାର ସୂତକ କାଳ ନାହିଁ, ମାନେ ଭାରତରେ ଏହା ପାଳନୀୟ ନୁହେଁ ବୋଲି ସୂଚନା ରହୁଛି। ତେଣୁ ମନ୍ଦିରର କବାଟ ବନ୍ଦ ହେବ ନାହିଁ ବା ରାକ୍ଷୀ ପାଳନରେ କୌଣସି ଧାର୍ମିକ କଟକଣା ରହିବ ନାହିଁ। ଆପଣମାନେ ଯେତେବେଳେ ବାନ୍ଧି ପାରିବେ ବୋଲି ସୂଚନା ରହୁଛି। ତ ଯେହେତୁ ଏଇ ଯେଉଁ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଅଗଷ୍ଟ 27 ତାରିଖ ସକାଳ 9ଟା 8 ମିନିଟରୁ ଆରମ୍ଭ ହୋଇକି ଅଗଷ୍ଟ 28 ତାରିଖ ସକାଳ 9ଟା 48 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରାୟତଃ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳର ଛାୟା ପଡ଼ିଥାଏ, ଯାହାକି ଅଶୁଭ ବୋଲି ବିବେଚନା କରାଯାଏ। ମାତ୍ର ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ 27 ତାରିଖ ରାତି 9ଟା 32 ମିନିଟରେ ଶେଷ ହେଉଛି। ଫଳରେ ଅଗଷ୍ଟ 28 ତାରିଖ ସକାଳେ ରାକ୍ଷୀ ବାନ୍ଧିବା ପାଇଁ ଭଲ ବୋଲି ସୂଚନା ରହୁଛି। ତେଣୁ ଅଗଷ୍ଟ 28 ତାରିଖ ସକାଳ 5ଟା 58 ମିନିଟରୁ 9ଟା 48 ମିନିଟ୍ ମଧ୍ୟରେ ରାକ୍ଷୀ ବାନ୍ଧିବା ସର୍ବୋତ୍ତମ ବୋଲି ସୂଚନା ରହୁଛି। ତେଣୁ ଏହି ସମୟରେ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, ମିଠା ଖୁଆଇ ପାରିବେ, ତିଳକ ଲଗେଇ ପାରିବେ। ତେଣୁ ଯେହେତୁ ଏ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ କୌଣସି ଅସୁବିଧା ନାହିଁ। ଏ ଚନ୍ଦ୍ରଗ୍ରହଣ ୟୁରୋପ, ଆଫ୍ରିକା, ଆମେରିକାର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମରାବତୀ ହସ୍ପିଟାଲ ଅଗ୍ନିକାଣ୍ଡ, 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମହାରାଷ୍ଟ୍ରର ଅମରାବତୀରେ ଥିବା ଜିଲ୍ଲା ହସ୍ପିଟାଲରେ ନବଜାତ ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ତିନି ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଛି। ତ ଏହି ଘଟଣା ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଆଉ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏହାକୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ବିବେଚନା କରିଛନ୍ତି। ତା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ବର୍ଷା ନେଇ ଜଳସମ୍ପଦର ସର୍ବୋଚ୍ଚ ମନ୍ତ୍ରୀ ଦିଲ୍ଲୀପ ରାଉତ ସୋମବାର ବଡ଼ ସୂଚନା ଦେଇଛନ୍ତି। ରାଜ୍ୟର ନଅଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ସେ କହିଛନ୍ତି। ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିଛି। ଆଉ ଅନ୍ୟପଟେ ବୈତରଣୀ ନଦୀ ଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। 1ରୁ 2 ଦିନ ଭିତରେ ବନ୍ୟା ଜଳ କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ସଦର ଥାନା ବେନୁଖଣ୍ଡାରେ ଅଘଟଣ। ବିଲରେ ହଳ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୁଇ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ଅଜୟ କୁମାର ସାହୁ ଓ ସାଗର ଭୋଇ। ଗୁରୁତର ଅବସ୍ଥାରେ ସଦର ମେଡିକାଲକୁ ଅଣାଯିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ବାର୍ଷିକ ଇ କେୱାଇସି ଲାଗୁ ହୋଇଛି। ତେଣୁ ପ୍ରତିବର୍ଷ ଇ କେୱାଇସି କରିବା ଆବଶ୍ୟକ। ତେଣୁ ପ୍ରତିବର୍ଷ ଆପଣମାନେ ଚେକ୍ କରିବେ ଇ କେୱାଇସି ଷ୍ଟାଟସ୍, ଇ କେୱାଇସି ଅଛି ନା କଟିଏ। ଯଦି କଟିଯାଇଛି, ଇ କେୱାଇସି କରିନେବେ। ଆଉ ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିଯିବ। ସେହିପରି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15ରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ଇ କେୱାଇସି ଅପଡେଟ୍ ରଖନ୍ତୁ, ବ୍ୟାଙ୍କ ଖାତା ଆକ୍ଟିଭ ରଖନ୍ତୁ। ଏନ୍ପିସିଆଇ ଫର୍ମ ଭରିକି ବ୍ୟାଙ୍କରେ ଦେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଛକୁ ପଛ ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ ଶେଷ ହେଉ ପୁଣି ସକ୍ରିୟ ପାଣିପାଗ। ତ ବଙ୍ଗୋପସାଗରରେ ଅଗଷ୍ଟ ଶେଷ ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ମଧ୍ୟରେ ଲଘୁଚାପର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ ବୋଲି ସୂଚନା ରହୁଛି। ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦର ବୃଦ୍ଧିରୁ ମିଳିବ ଆଶ୍ୱସ୍ତି। 15 ଅକ୍ଟୋବର ପର୍ଯ୍ୟନ୍ତ ପହଞ୍ଚିବ 10 ଲକ୍ଷ ଟନ୍ ଚିନି। ପାର୍ବଣ ଆରମ୍ଭ ହେବା ପୂର୍ବରୁ ଦେଶରେ ଆକାଶ ଛୁଆଁ ହେବାରେ ଲାଗିଛି ଚିନି ଦର। ହେଲେ ବର୍ତ୍ତମାନଠାରୁ ଚିନି ଦର ବୃଦ୍ଧିରୁ ମିଳିବ ଆଶ୍ୱସ୍ତି। ଦେଶରେ ବର୍ଦ୍ଧିତ ଚିନି ମୂଲ୍ୟକୁ ରୋକିବା ପାଇଁ ସରକାର 10 ଲକ୍ଷ ଟନ୍ ପର୍ଯ୍ୟନ୍ତ କଞ୍ଚା ଚିନିର ଶୁଳ୍କମୁକ୍ତ ଆମଦାନୀ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଦେଖନ୍ତୁ, ବ୍ରାଜିଲରୁ ଆସିବ ଚିନି, ହେଲେ ଆସିବାକୁ 40ରୁ 45 ଦିନ ଲାଗିବ। ତ ଯାହାଫଳରେ ଚିନି ଦର ନିୟନ୍ତ୍ରଣ ହୋଇପାରିବ, ନହେଲେ ଚିନି ଦର ଏତେ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିମ୍ କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଚେକିଂ କରାଯିବ। ତ ନୂଆ ସିମ୍ ନେବାକୁ ଗଲେ ପୂର୍ବରୁ ଆପଣଙ୍କ ନାଁରେ କେତେଟା ସିମ୍ ଅଛି, ଏସବୁ ଜିନିଷ ଚେକ୍ କରାଯିବ ବୋଲି ସୂଚନା ରହୁଛି। କାରଣ ଗୋଟେ ବ୍ୟକ୍ତିଙ୍କ ନାଁରେ ନଅଟା ସିମ୍ ରହିପାରିବ, ନଅଟା ସିମ୍ରୁ ଅଧିକା ହୋଇପାରିବ ନାହିଁ। ଯଦି ଆପଣଙ୍କ ନାଁରେ ପୂର୍ବରୁ ନଅଟା ସିମ୍ ଥିବ, ତାହେଲେ ଆପଣଙ୍କୁ ଆଉ ନୂଆ କନେକ୍ସନ୍ ମିଳିବନି ବୋଲି ସୂଚନା ରହୁଛି। ତା ସହିତ ନୂଆ କନେକ୍ସନ୍ ନେଲେ ବହୁତ ସାରା ଚେକିଂ ହେବ, ଆପଣଙ୍କର ଫଟୋ, ଆଡ୍ରେସ୍ ଏସବୁ ଭେରିଫିକେସନ୍ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ଆପଣଙ୍କୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ଅଗଷ୍ଟ 27 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଏହା ଉପରେ କୌଣସି ଅପଡେଟ୍ ଦିଆଯାଇ ନଥିବା ସୂଚନା ରହୁଛି। ତ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କ ଖାତାରେ ଆପଣଙ୍କର କ୍ରେଡିଟ୍ ହେବ। ତ ଯେଉଁମାନଙ୍କର ସର୍ଭେ ଲିଷ୍ଟରେ ନାଁ ଥିଲା, ଫିଲ୍ଡ ଭେରିଫିକେସନ୍ ହେଇଛି, ସକ୍ସେସଫୁଲି ହେଇଛି, ସେମାନଙ୍କୁ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାକୁ ମାରି ଘରେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀ କମ୍ଭାରପଡ଼ାରେ ହଇଚଇ। ଭଡ଼ା ଘରର ରୋଷେଇ ଘରର ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଛନ୍ତି ଘର ମାଲିକ। ତ ଘର ମାଲିକ ମନୋରମା ସାହୁଙ୍କର ସୂଚନା ଅନୁଯାୟୀ, 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ତ ଗତକାଲିଠାରୁ ପୁଅ ଜଣକ ଫେରାର ଥିବା ବେଳେ ମା ଜଣକର ପତ୍ତା ନାହିଁ। ତ ତେବେ ସେ ଭଡ଼ା ଘରେ ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା। ରୋଷେଇ ଘର ସ୍ଲାବ୍ ତଳେ ତାଙ୍କୁ ପ୍ଲାଷ୍ଟର କରିଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ଆସି ପାଣି ବର୍ଜି ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ତା ଶରୀରଟି ପଚି ସଢ଼ି ଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରିଲା ଜିଲ୍ଲା ପାଚିକା ସଂଘ। 3 ମାସର ବକେୟା ଦରମା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଘେରିଛନ୍ତି ପାଚିକା। ଗତ ମେ ମାସରୁ ଚଳିତ ଅଗଷ୍ଟ ମାସ ପର୍ଯ୍ୟନ୍ତ ପାରିଶ୍ରମିକ ମିଳିନାହିଁ। ତ ସ୍କୁଲ ଛୁଟି ଥିବା ଆଳ ଦେଖାଇ ବିଭାଗ ଏପର୍ଯ୍ୟନ୍ତ ଦରମା ଦେଇନାହିଁ। ରଜ ପରେ ଜୁନ୍ 18ରୁ ସ୍କୁଲ ଖୋଲିଥିଲେ ମଧ୍ୟ ଜୁନ୍ ମାସର ପାରିଶ୍ରମିକ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି। ରାଜ୍ୟର ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ମୟୂରଭଞ୍ଜ ସମେତ ଆହୁରି ଅନେକ ଜିଲ୍ଲାରେ ପାଚିକା ସେମାନଙ୍କର ପ୍ରାପ୍ୟ ପାଇସାରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାର ପାଚିକାଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ପାରିଶ୍ରମିକ ଦିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପିଏମ୍ ପୋଷଣ ଯୋଜନାରେ ନିଯୁକ୍ତି ପାଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଜାର ହଜାର ପାଚିକା ସେମାନଙ୍କର ମାସିକ 3000 ଟଙ୍କା ପାରିଶ୍ରମିକ ପାଇନାହାନ୍ତି। ତ ତୁରନ୍ତ ବକେୟା ଦରମା ପ୍ରଦାନ କରା ନଗଲେ ଆସନ୍ତା 1ରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ପାଚିକା ସଂଘ। ଏହା ସହିତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାଇ ଦେଇଛନ୍ତି ଜିଲ୍ଲା ପାଚିକା ସଂଘ। ପରବର୍ତ୍ତୀ ଅପଡେଟ୍ ହେଉଛି, 3 କୋଟିରୁ ଅଧିକ ସରକାରୀ ଅର୍ଥ ହେରଫେର। ଗିରଫ ହୋଇଥିବା ତିର୍ତ୍ତୋଲ ବ୍ଲକର ପୂର୍ବତନ ସ୍ୱତନ୍ତ୍ର ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଏକକାଳୀନ ଜଗତସିଂହପୁର ଜିଲ୍ଲାର ଛଅଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଏହା ସହିତ ବାଲେଶ୍ୱର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଉ ଏହି ବର୍ଷା ବର୍ତ୍ତମାନ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଏଟିଏମ୍ରୁ କେବଳ ଟଙ୍କା ନୁହେଁ, ଏଟିଏମ୍ରୁ ଆପଣମାନେ ଚାଉଳ ବି ଆଣିପାରିବେ। ମାନେ ଯେଉଁ ରାସନ ଚାଉଳ ଆପଣମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ରାସନ ଆଣୁଛନ୍ତି, ଏବେ ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ଆଣିବେନି। ବର୍ତ୍ତମାନ ରାସନ ଏଟିଏମ୍ ଖୋଲିବ। ଢେଙ୍କାନାଳରେ ଖୋଲିବ ରାଇସ୍ ଏଟିଏମ୍। ରାସନ କାର୍ଡ଼ର ନମ୍ବର ଆଉ ଟିପ ଚିହ୍ନ ଦେଇ ନେଇପାରିବେ ହିତାଧିକାରୀ ଚାଉଳ। ତ ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣନ୍ତି, ଏବେ କିନ୍ତୁ ଏଟିଏମ୍ରୁ ଚାଉଳ ବାହାରିବ। ଚାଉଳ ଏଟିଏମ୍ରେ ରାସନ କାର୍ଡ଼ ନମ୍ବର ମାରି ବାୟୋମେଟ୍ରିକ୍ ଟିପ ଚିହ୍ନ ଦେଇ ହିତାଧିକାରୀମାନେ ଚାଉଳ ନେଇପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସ ନିକଟରେ ଚାଉଳ ଏଟିଏମ୍ ଖୋଲିବ। ଏଟିଏମ୍ ପ୍ରତିଷ୍ଠା କାମ ଜାରି ରହିଛି। ରବିବାର ଏକ ବୈଷୟିକ ଦଳ ଏହାର ପରୀକ୍ଷା କରିଥିବା ସୂଚନା ରହୁଛି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ, ହିତାଧିକାରୀଙ୍କର ସୁବିଧା ପାଇଁ ବିଭାଗ ଏପରି ପଦକ୍ଷେପ ନେଇଥିବା ସୂଚନା ରହୁଛି। ଏହା 24 ଘଣ୍ଟା କାମ କରିବ ଏଟିଏମ୍। ତ ହିତାଧିକାରୀମାନେ ଯେତେବେଳେ ଚାହିଁବେ ସେତେବେଳେ ଯିବେ, ରାସନ ନେଇପାରିବେ, ଆଉ କୌଣସି ଲାଇନରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 30ରେ ନିଟ୍ ପିଜି ପରୀକ୍ଷା।
ତେଣୁ ବର୍ତ୍ତମାନ ନିଟ୍ ପିଜି 2026 ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 25 ତାରିଖରେ ଜାରି କରାଯିବ ବୋଲି ସୂଚନା ରହୁଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ nbe.edu.inରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ତାଣ୍ଡବ କରୁଥିବା ବେଳେ ପରିସ୍ଥିତି ଆହୁରି ଖରାପ ହେବାର ଖବର ସାମ୍ନାକୁ ଆସିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ସୋମବାର କର୍ତ୍ତୃପକ୍ଷ ଆଉ ଚାରିଟି ସୁଇଚ୍ ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ତ ଏହାକୁ ମିଶାଇ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଏଲ୍ପିଜି ଗ୍ୟାସରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଗ୍ୟାସ୍ କନେକ୍ସନ୍ କଟିଯିବ କି? କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, eKYCର ଲାଷ୍ଟ ଡେଟ୍ ଥିଲା ଅଗଷ୍ଟ 23 ତାରିଖ। ତେଣୁ ଯେଉଁମାନେ ଅଗଷ୍ଟ 23 ତାରିଖ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କର ଗ୍ୟାସ୍ ମିଳିବାରେ ଅସୁବିଧା ହେଇପାରେ। ଯେପରିକି ଗ୍ୟାସ୍ ସଂଯୋଗ ସ୍ଥାୟୀ ଭାବରେ ତ ବାତିଲ ହେବ ନାହିଁ, କିନ୍ତୁ eKYC ଅଭାବରୁ ଆପଣଙ୍କର ଗ୍ୟାସ୍ ସେବା ବାଧାପ୍ରାପ୍ତ ହୋଇପାରେ। ଆପଣଙ୍କୁ ଯେତିକି ଟଙ୍କାରେ ପୂର୍ବରୁ ଗ୍ୟାସ୍ ମିଳୁଥିଲା, ଏମିତି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଉଜ୍ଜଳା ଯୋଜନା ଯଦି ସବସିଡ଼ି ମଧ୍ୟ ବନ୍ଦ ହେଇଯିବ। ଏଭଳି ଆପଣଙ୍କୁ ଗ୍ୟାସ୍ ମିଳିବାର ଅସୁବିଧା ହେଇପାରେ। ଏପରି ଗ୍ୟାସ୍ ବୁକିଂ ହୋଇନପାରେ। ଯଦି ବୁକିଂ ହେଉଛି, ଆପଣଙ୍କୁ ଗ୍ୟାସ୍ ଠିକ୍ ଭାବରେ ନ ମିଳିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାର କଥା କହୁଛନ୍ତି। ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଭିନ୍ନ ଚିତ୍ର। ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ ବିଭାଗରେ ନାମଲେଖାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନାମଲେଖା ସମୟରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହେଉଛି। ଯାହାକି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ 2016-17 ଶିକ୍ଷାବର୍ଷରୁ ଯୁକ୍ତ 3 ବିଜ୍ଞାନ ଶିକ୍ଷା ଆରମ୍ଭ ହୋଇଥିଲା। ହେଲେ ପ୍ରାୟ 10 ବର୍ଷ ପରେ ବିଜ୍ଞାନ ବିଭାଗରେ ଛାତ୍ର ସଙ୍କଟ ଦେଖାଦେଇଛି। ଚଳିତ ବର୍ଷ 144 ସିଟ୍ ମଧ୍ୟରୁ 66 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 12 ଜଣ ଅନ୍ୟ କଲେଜକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ତେଣୁ କଲେଜରେ ନାମଲେଖା ସମୟରେ ପ୍ରାୟ 15,000 ଟଙ୍କା ଦେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀ ଏହି କଲେଜରେ ପଢ଼ିବା ପରିବର୍ତ୍ତେ ଅଲଗା କଲେଜ ଯାଉଥିବା ସୂଚନା ରହୁଛି। କାରଣ ନାମଲେଖା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେଉଥିବାରୁ ଆର୍ଥିକ ଦୁର୍ବଳ ପରିବାର ଓ ଆଦିବାସୀ ପରିବାରର ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ନବମ ଦିନରେ ପହଞ୍ଚିଲାଣି ଶିକ୍ଷକଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଅଧ୍ୟାପକ। ଗୋଟିଏ ଥର ସରକାରଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣାରେ ବସିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ବସ୍ ଚଳାଚଳରେ ବେଆଇନ କାରବାର, ଚଢ଼ଉ କରି ତିନୋଟି ବସ୍ ଜବତ କଲା କଟକ ପରିବହନ ବିଭାଗ। ସକାଳୁ ସକାଳୁ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଜାତମୁଣ୍ଡିଆ ଛକରେ ଏହି ବସ୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଉଥିଲା। କଟକ ପରିବହନ ବିଭାଗ ଅଧିକାରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଟ୍ରାଫିକ୍ ଇନ୍ସପେକ୍ଟର ରଞ୍ଜନ କୁମାର ଡୋରା ଏହି ଚଢ଼ାଉ କରିଥିବା ସୂଚନା ରହିଛି। ଚଢ଼ାଉ ସମୟରେ ଆଦିତ୍ୟ ନାମକ ତିନୋଟି ଘରୋଇ ବସ୍ ଧରା ପଡ଼ିଥିଲେ। ଯାଞ୍ଚ ବେଳେ ଦୁଇଟି ବସ୍ର କୌଣସି କାଗଜପତ୍ର ନଥିବା ବେଳେ ଅନ୍ୟ ଗୋଟିଏ ବସ୍ର ଫିଟନେସ୍ ନଥିବା ଜଣାପଡ଼ିଛି। ତ ନିୟମ ଉଲ୍ଲଂଘନ କାରଣରୁ ପରିବହନ ବିଭାଗ ତିନୋଟି ବସ୍କୁ ଜବତ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ମାଣ ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା ଆଣିବ ଇପିଏଫ୍ଓ। ଦେଶର ନିର୍ମାଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରେ ଆଣିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ। ପ୍ରସ୍ତାବିତ ଇପିଏଫ୍ଓ 3.0 ଅଧୀନରେ ନିର୍ମାଣ ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା ଆଣିବା ନେଇ ବିଚାର ଚାଲିଛି। ଏହି ଯୋଜନାରେ କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ମାନେ ସେମାନଙ୍କୁ ପେନ୍ସନ୍ ମିଳିବ ବୋଲି ସୂଚନା ରହୁଛି। ପ୍ରସ୍ତାବ ଅନୁଯାୟୀ ଅତିକ୍ରମେ 10 ବର୍ଷ କାମ କରିଥିବା ନିର୍ମାଣ ଶ୍ରମିକକୁ ପେନ୍ସନ୍ ପ୍ରଦାନ କରିବାର ବିକଳ୍ପ ଉପରେ ବିଚାର କରାଯାଉଛି। ଯେଉଁ ଶ୍ରମିକମାନେ, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ସେମାନଙ୍କୁ ଆଗାମୀ ଦିନରେ ଇପିଏଫ୍ଓ ପକ୍ଷରୁ ପେନ୍ସନ୍ ମିଳିବ। କେବଳ ଜବ୍ କାର୍ଡ଼ ଥିଲେ ନୁହେଁ, ଜବ୍ କାର୍ଡ଼ ଥିବ, 10 ବର୍ଷ ଯଦି କାମ କରିଥିବେ, ସେମାନଙ୍କୁ ଇପିଏଫ୍ଓ ତରଫରୁ ପେନ୍ସନ୍ ଦିଆଯିବ ବୋଲି ଆଗାମୀ ଦିନରେ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକର ତଲାଙ୍ଗ ହାଇସ୍କୁଲରେ ଆବଶ୍ୟକୀୟ ଶିକ୍ଷକଙ୍କ ଠାରୁ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ 300ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ହେଉଥିଲା। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠପଢ଼ା ଠିକଣା ସମୟରେ ଶେଷ ହୋଇପାରୁ ନଥିଲା। ତ ସମସ୍ୟା ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିଲେ। ତ ଯାହାଫଳରେ ଧୈର୍ଯ୍ୟହରା ହୋଇ ଶେଷରେ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିବା ସୂଚନା ରହିଛି। ଏପରିକି ସେମାନଙ୍କୁ ବୁଝାଇବାକୁ ଯାଇଥିବା ଏଡିଓ ଏବଂ ବିଇଓଙ୍କୁ ମଧ୍ୟ ସ୍କୁଲରେ ଅଟକ ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ଯାହାଫଳରେ 380 ବିମାନ ବିଳମ୍ବିତ ହୋଇଥିବା ସୂଚନା ରହୁଛି। ତ ତା ସହିତ ଆପଣଙ୍କ 26ଟି ବିମାନ ବାତିଲ ହୋଇଛି, 15ଟି ଅନ୍ୟତ୍ର ଗତି ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। କାରଣ ଦିଲ୍ଲୀ ଏନସିଆରରେ ଏତେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,59,390 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଉଚ୍ଚସ୍ତରୀୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ। ପୁରୀ ଏସ୍ପିଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ଏସ୍ଓପି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପମିଶ୍ରିତ ପନିର ଚଢ଼ାଉରେ ଚାଷୀଙ୍କର ଚିନ୍ତା। କମିଲା କ୍ଷୀର କିଣା। ଲୋକମାନେ କ୍ଷୀର କିଣା କମେଇ ଦେଇଛନ୍ତି ଆଉ ଲୋକମାନେ ପନିର କିଣିବା ମଧ୍ୟ କମେଇ ଦେଇଛନ୍ତି। ଏପଟେ ଚିନି ଦର ବୃଦ୍ଧି ଯୋଗୁଁ ମିଠା ଦର ବୃଦ୍ଧି ହେଇଥିବା ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ହୀରାକୁଦ ଡ୍ୟାମର ଆଉ ଚାରିଟି ଗେଟ୍ ଖୋଲିଲା। ଏବେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 30 ତାରିଖରେ ହେବ ନିଟ୍ ପିଜି ପରୀକ୍ଷା। ଗୋଟିଏ ସିଫ୍ଟରେ ସକାଳ 9ଟା ରୁ 12ଟା 30 ଯାଏଁ ପରୀକ୍ଷା ହେବ। କମ୍ପ୍ୟୁଟର ଆଧାରିତ ସିବିଟି ମୋଡ଼ରେ ପରୀକ୍ଷା ହେବ। ଆଜିଠାରୁ ଆଡମିଟ୍ କାର୍ଡ ମିଳିବା ନେଇ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାରଣାରୁ ଓହରିଲେ ଅଲ୍ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ଗତକାଲି ସାମୂହିକ ଧାରଣାରୁ ଉଠିଲେ। 4 ମାସରେ ସରକାର ଦାବି ପୂରଣ ଆଶ୍ୱାସନା ଦେଇଥିବା ସଂଘ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲାରେ ଆଜି ତିନି ବ୍ଲକରେ 81 ସ୍କୁଲ ବନ୍ଦ ରହିବ। ଭଦ୍ରକ, ତିହିଡ଼ି, ଚାନ୍ଦବାଲି ବ୍ଲକରେ 81 ସ୍କୁଲ ବନ୍ଦ ରହିବ। ଲଗାଣ ବର୍ଷା, ପୁନରୁଦ୍ଧାର, ବନ୍ୟା ସ୍ଥିତି ପାଇଁ ବନ୍ଦ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ଆପ୍ଲିକେସନ୍ ଫର୍ ବିଗିନର୍ସ ହେଉଛି ଗ୍ରୋ ଆପ୍ଲିକେସନ୍। ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ନହେଲେ ଜେରୋଧାରେ କରିପାରିବେ। ପ୍ଲସ୍ ଷ୍ଟାର୍ଟିଂରୁ ଗ୍ରୋ ଆପ୍ଲିକେସନ୍ରେ କରିବା ଭଲ, ଯଦି ଆପଣମାନେ ଶିଖୁଛନ୍ତି। ଆଉ ଟ୍ରେଡିଂ କରିବା ପୂର୍ବରୁ candle stick, buy, sell, resistance, stop loss ୟା ବିଷୟରେ ଜାଣିବା ଆବଶ୍ୟକ। ତା ସହିତ ଗ୍ରୋ ଆପ୍ଲିକେସନରେ ଆପଣମାନେ ଟ୍ରେଡିଂ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଯଦି ଆପଣଙ୍କ କତିରେ ବହୁତ ଟଙ୍କା ଅଛି, ଏକାଛକେ ଲମସମ୍ରେ କରିପାରିବେ। ଯଦି କମ୍ ଟଙ୍କା ଅଛି, ତାହେଲେ ଏସ୍ଆଇପି ଆରମ୍ଭ କରିପାରିବେ। ଏସ୍ଆଇପି ରହୁଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆପଣମାନେ ପ୍ରତି ମାସ କିଛି କିଛି ଟଙ୍କା ଇନଭେଷ୍ଟ କରିବେ। ଯଦି ଆପଣମାନେ 10-20 ବର୍ଷ ଇନଭେଷ୍ଟ କରୁଛନ୍ତି, ଲଙ୍ଗ ଟର୍ମରେ ଭଲ ପ୍ରଫିଟ୍ ହେଇପାରିବ। ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଗ୍ରୋ ଆପ୍ଲିକେସନରୁ ଆରମ୍ଭ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।